ପରଜଙ୍ଗରେ ଆଜି ପହଞ୍ଚିଲେ ଜଗତସିଂହପୁରରୁ ଦିଲ୍ଲୀ ଅଭିମୁଖେ ସାଇକେଲ ଯାତ୍ରାରେ ବାହାରିଥିବା ଯୁବକ ସୁରେନ୍ଦ୍ର ବିଶ୍ୱାଳ। ଜଗତସିଂହପୁରରେ ମେଡିକାଲ କଲେଜ ସ୍ଥାପନ ସହ ରାଜ୍ୟର ସମସ୍ତ ବ୍ଲକରେ ଗୋଟିଏ ଲେଖାଏଁ ପୁସ୍ତକାଳୟ ଖୋଲିବା ଦାବି ନେଇ ସେ ଏହି ସାଇକେଲ ଯାତ୍ରା ଆରମ୍ଭ କରିଛନ୍ତି। ତେବେ ଆଜିକୁ 5 ଦିନ ତଳୁ ମା ଶାରଳାଙ୍କ ପୀଠରୁ ସେ ଏହି ଯାତ୍ରା ଆରମ୍ଭ କରିଥିବା ବେଳେ ଦିଲ୍ଲୀରେ ପହଞ୍ଚି ସେ ସେଠାରେ ଦେଶର ରାଷ୍ଟ୍ରପତିଙ୍କୁ ଭେଟି ଏନେଇ ଏକ ଦାବି ପତ୍ର ପ୍ରଦାନ କରିବେ ବୋଲି କହିଛନ୍ତି। ଏନେଇ ପରଜଙ୍ଗରେ ଆଜି ପହଞ୍ଚିଥିବା ବେଳେ ସେଠାରେ ତାଙ୍କୁ ସ୍ଥାନୀୟ ଲୋକେ ସ୍ୱାଗତ ଜଣାଇବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ପରଜଙ୍ଗରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଜଗତସିଂହପୁର ବାଲିକୁଦା ତାଙ୍କ ସ୍ଥାନରୁ ଆରମ୍ଭ କଲି, ବର୍ତ୍ତମାନ ଦିଲ୍ଲୀ ଯାଉଅଛି। ଦାବି ହେଉଛି ଆଜ୍ଞା, ଆମର ଗୋଟେ ଜଗତସିଂହପୁର ମେଡ଼ିକାଲ କଲେଜ ଦରକାର, ଯେଉଁଟାକି ଆମର ମୁଖ୍ୟ ପ୍ରସଙ୍ଗ ଜିଲ୍ଲାବାସୀଙ୍କର ଅଛି। ଏବଂ ସେକେଣ୍ଡ ପ୍ରସଙ୍ଗ ହେଲା, ଆମର ଓଡ଼ିଶାର ପ୍ରତିଟି ବ୍ଲକରେ ଗୋଟେ ଗୋଟେ ଲାଇବ୍ରେରୀ କରାଯାଉ। ଯେଉଁ କମ୍ପିଟେଟିଭ୍ ଆସ୍ପିରାଣ୍ଟ ରହିଲେ, ସେମାନେ ଯେଉଁ ପାଠ ପଢ଼ା ଛାଡ଼ି ଦେଉଛନ୍ତି ପଇସା ପତ୍ର ଅଭାବରୁ ବା ଯେଉଁ ବହିପତ୍ର କିଣି ପାରୁନାହାନ୍ତି, ଛାଡ଼ି ଦେଉଛନ୍ତି, କମ୍ପିଟେଟିଭ୍ ଲାଇନ୍ଟା ଅଧାରୁ ବ୍ରେକ୍ କରିଦେଉଛନ୍ତି, ସେଇଟା ମୋ ଗୋଟେ ମୁଖ୍ୟ ପ୍ରସଙ୍ଗ ରହୁଛି ଏଜୁକେସନାଲ୍ ୱାଇଜ୍ରେ। ସେଇଟା ଗୋଟେ ଦ୍ୱିତୀୟ ପ୍ରସଙ୍ଗ। ତୃତୀୟ ରହିଲା, ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ, ଗୋଟେ ସ୍ପେଶାଲ ଫଣ୍ଡିଂ ଦିଆଯାଉ, ଯେଉଁଟାକି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟରେ ବହୁତ ସାରା ଉପଲବ୍ଧି ହେଇପାରିବ ଏବଂ ଭବିଷ୍ୟତରେ ଫ୍ୟୁଚରରେ ଆମ ୟଙ୍ଗ ଜେନେରେସନରେ ବହୁତ ସାରା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇପାରିବ। ତିନୋଟି ଦାବି ନେଇକରି ମୁଁ ରାଷ୍ଟ୍ରପତି ଭେଟିବାକୁ ଯାଉଛି। ଆଜିକି ହେଇଗଲା 5 ଦିନର ମୋର ଯାତ୍ରା। ମୁଁ ଆସି ଆପଣ ପରଜଙ୍ଗରେ ପହଞ୍ଚିଛି। ଏବେ ଆଶା ରଖିଛି, ଏବେ ପାଲଗଡ଼ା ଦେଇ ମୋ ରାଉରକେଲା ରୁଟ୍ରେ ହେଇକିରି ମୁଁ ଛତିଶଗଡ଼ରେ ପ୍ରବେଶ କରିବି। ପଳେଇ ଆସି ଛୋଟବେଳୁ ସଂଗ୍ରାମୀର ବ୍ଲଡ଼ ମୋଠି ହେଇଯାଇଛି ବୋଧେ। ଆପଣ ଗୋଟେ ସ୍ୱାଧୀନ ସଂଗ୍ରାମୀ ପଛରେ ଅଛନ୍ତି, ଆପଣ ତାଙ୍କୁ ସେଥିପାଇଁ ମନେ ରଖି ସମାଜ ପାଇଁ କିଛି କରିକି ଯାଇଛନ୍ତି। ତ ସେଥିପାଇଁ ସମାଜ ପାଇଁ କିଛି କରିକି ମରିଯିବାର ଯେଉଁ ଚିନ୍ତାଧାରାଟି ଅଛି, ସେଇଠି ମଧ୍ୟ ମୋ ଭିତରେ ବହୁତ ଅଛି। ସେଥିପାଇଁ ସାୟଦ ମୁଁ ଏଭଳି ଡିସିସନ୍ ନେଇଛି।